ସାଙ୍ଗମାନେ, ଆଜି ଡକରା ଆସିଥିଲା ଏଇ ଭାଇଙ୍କ ପାଖରୁ। ଭାଇ ଆମର ଗୋଟେ ଛୋଟିଆ ଠେଲା ଗାଡ଼ି କରି ବହୁ ପରିଶ୍ରମ କରି ସମାଜରେ ନିଜର ପରିଚୟ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି। ଆଉ ତାଙ୍କର ଡାକରା ପାଇ ମୁଁ ଆସି ପହଞ୍ଚିଗଲି ତାଙ୍କର ଏଇ ପରିଶ୍ରମକୁ ଆପଣମାନଙ୍କୁ ଜଣାଇବାକୁ। ଏଇ ଭାଇଙ୍କର ଗୋଟେ ୟୁନିକନେସ୍ ହେଲା, ତାଙ୍କ ପାଖରେ ଆପଣ ଯାହା ଖାଇବେ ସବୁ ହେଲା ହେଲ୍ଦି ଫୁଡ଼୍। ହେଲେ ଭାଇଙ୍କର ଗୋଟେ ଦୁଃଖ ହେଲା, ସେ ପିଓର ହେଲ୍ଦି ଫୁଡ଼୍ ବନାଉଛନ୍ତି, ହେଲେ ଲୋକମାନେ ଜାଣିପାରୁନାହାନ୍ତି।
ଯଦି ଆପଣ ହେଲ୍ଦି ଫୁଡ଼୍ ଖାଇବାକୁ ଚାହୁଁଛନ୍ତି, ମୋ ପାଖକୁ ଆସନ୍ତୁ, ଥରେ ଖାଆନ୍ତୁ, ତାପରେ କୁହନ୍ତୁ। ଚିକେନ୍ ସାଲାଡ଼ ଅଛି, ପନିର ସାଲାଡ଼ ଅଛି, ବ୍ରାଉନ୍ ରାଇସ୍ ଅଛି, ବ୍ରାଉନ୍ ବ୍ରେଡ୍ ବି ଅଛି, ବ୍ରାଉନ୍ ବନ୍ ବି ଅଛି, ସବୁ ହେଲ୍ଦି ଫୁଡ଼୍। ଆଉ ଗୋଟେ ଜିନିଷ ହେଲା, ସବୁ ଜିନିଷ ଅଲିଭ୍ ଅଏଲ୍ ହେଉଛି।
ମୁଁ ଆଉ ଲେଟ୍ ନ କରି ଭାଇଙ୍କୁ ଗୋଟିଏ ଚିକେନ୍ ସାଲାଡ଼ ଅର୍ଡ଼ର ଦେଇଦେଲି। ଭାଇ ଆମର ପ୍ୟାନ୍ ବସାଇ ସେଥିରେ ଅଲିଭ୍ ଅଏଲ୍ ପକାଇ ଛୋଟ ଛୋଟ ଚିକେନ୍ ପିସ୍କୁ ଭାଜି ଚାଲିଲେ। ଆଉ ତାପରେ ଭାଇ ଆମର ପିଆଜ, ଟମାଟୋ, ବ୍ରୋକଲି, ସୁଇଟ୍ କର୍ନ ପକାଇ ତାକୁ ଟିକେ ଭାଜି ସେଥିରେ ଗୋଟେ ଅଣ୍ଡା ପକାଇ ଆଉ ତାପରେ ଚିକେନ୍ ପକାଇ ରେଡ଼ି କରିଦେଲେ ତାଙ୍କର ଫେମସ୍ ଚିକେନ୍ ସାଲାଡ଼। ତାପରେ ଟିକେ ଗ୍ରୀନ୍ ଚଟଣି ଦେଇ ମୋ ହାତକୁ ବଢ଼େଇ ଦେଲେ। ଯାହା କୁହନ୍ତୁ ସାଙ୍ଗମାନେ, ଏଇ ଥଣ୍ଡା ଥଣ୍ଡା ବର୍ଷା ପାଗରେ ଏମିତି ଗରମ ଗରମ ହେଲ୍ଦି ଆଉ ଟେଷ୍ଟି ଚିକେନ୍ ସାଲାଡ଼ ଖାଇ ମଜା ଆସିଗଲା। ସାଙ୍ଗମାନେ, ମୁଁ ତ କହିବି ଆପଣମାନେ ନିହାତି ଯାଇ ଥରେ ଏଠି ଟ୍ରାଏ କରନ୍ତୁ ଆଉ ଭାଇଙ୍କୁ ତାଙ୍କର ଜର୍ଣ୍ଣିରେ ଆଗକୁ ବଢ଼ିବାକୁ ସାହାଯ୍ୟ କରନ୍ତୁ। ଲୋକେସନଟି ହେଉଛି କଟକ କଲେଜ ଛକ, ବମ୍ବେ ହୋଟେଲ ଫ୍ରଣ୍ଟରେ ଥିବା ଫୁଡ୍ ଜୋନ୍ରେ ଭାଇଙ୍କର ଛୋଟିଆ ଷ୍ଟଲ୍, ସମୀର ହେଲ୍ଦି ଡାଏଟ୍ ଫୁଡ୍।